ନମସ୍କାର, welcome to my new recipe. ଆଜି ମୁଁ ରୋହି ମାଛକୁ ଆମ୍ବ ପକେଇକି ଝୋଳ କରିବି। ଆସନ୍ତୁ, ମୁଁ ପ୍ରଥମେ ମାଛରେ ଲୁଣ ହଳଦୀ ପକେଇକି ଭଲ ଭାବରେ ତାକୁ ଗୋଳେଇ ନେଲି। ତେଲ ଇଆଡ଼େ ଗରମ ହୋଇଯାଇଥିଲା। ତେଲରେ ମୁଁ ଚାରି ଚାରି ଖଣ୍ଡ କରିକି ମାଛ ଭାଜି ନେବି। ମାଛଟି ବେଶୀ ବଡ଼ ନଥିଲା, 600 650 ଗ୍ରାମର ଓଜନ ଥିଲା ସେ ଗୋଟେ ମାଛ। ସେହି ରୋହି ମାଛକୁ ମୁଁ ଝୋଳ କରିବି। ହେଇ ଦେଖନ୍ତୁ, ମାଛକୁ ବେଶୀ କଡ଼ା ଭାଜିବେନି। ଆଳୁ ଗୋଟେକୁ ମୁଁ କାଟି ନେଇଛି ଚୋପା ସହ ଆଉ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। ସେଇ ତେଲରେ ଆଳୁକୁ ଟିକେ ସିଝେଇ ନେବି। ହେଇ ଦେଖନ୍ତୁ, ଆଳୁ ବି ମୋର ହେଇ ଆସିଲାଣି। ଦୁଇଟି ଆମ୍ବ ଚୋପା ଛଡ଼େଇକି ମୁଁ କାଟିନେଲି। ଆଉ ଏଇ ମାଛରେ ସୋରିଷ ଦେବି, ଧଳା ସୋରିଷ, ପିଆଜ, ରସୁଣ, ସୋରିଷ, ଟିକେ ଜିରା ପକେଇକି, ଦୁଇଟା ଶୁଖିଲା ଲଙ୍କା ପକେଇକି ମୁଁ ଗ୍ରାଇଣ୍ଡ କରିନେବି। ଏଇ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାରରେ ଦୁଇଟି ଶୁଖିଲା ଲଙ୍କା ସହିତ ଏସବୁ ତକ ମସଲାକୁ ନେଇନେଲି। ଟିକେ ସେଥିରେ ହଳଦୀ ଦେବି। ହଳଦୀ ଦେଇକି ମୁଁ ପାଣି ଦେଇକି ମସଲା ମାପର ଗ୍ରାଇଣ୍ଡ କରିଦେବି। ହେଇ ଦେଖନ୍ତୁ, ଏଇଭଳିଆ ମୋର ଗ୍ରାଇଣ୍ଡିଙ୍ଗ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେଲି। ଇଆଡ଼େ ତେଲ ଗରମ ହୋଇଯାଇଥିଲା। ମୁଁ ପଞ୍ଚ ଫୁଟଣ ଟିକେ ପକେଇଲି। ଯେହେତୁ ଏଇଟା ଆମ୍ବୁଲ ପକେଇ ରାନ୍ଧିବି, ଫୁଟଣ ବହୁତ ବଢ଼ିଆ ବାସ୍ନା ଆସିବ। ତେଜପତ୍ର ପକେଇଦେଲି। ତେଜପତ୍ର ଟିକେ ଭାଜିଯିବା ପରେ ଏଇ ଯେଉଁ ଗ୍ରାଇଣ୍ଡ ମସଲା ରଖିଛି, ସୋରିଷ ମସଲା, ତାକୁ ଦେଇଦେବି। ସୋରିଷ ମସଲାକୁ ବେଶୀ ହାର୍ଡ଼ କରିକି ଭଜାଯିବ ନାହିଁ। ସେଥିରେ ପାଣି ଢାଳି ଢାଳି 3ରୁ 4 ମିନିଟ୍ ଖାଲି ଭଜାଯିବ, ସିଝାଯିବ। ସିଝାଯିବା ପରେ ଆଉ ତାକୁ ତରକାରୀ ରାନ୍ଧିଦେବା। ଆପଣମାନେ ମୋର ଏଇ ଭିଡ଼ିଓକୁ କେଉଁଠି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଏଇ ସିଜିନରେ ଆମ୍ବ ମିଳୁଛି, ଆମ୍ବକୁ ପକେଇ ମାଛ ଝୋଳ ଥରେ ଏଇଭଳିଆ କରନ୍ତୁ। ମସଲାଟିରେ ଟିକେ ମୁଁ ଲାଲ ଲଙ୍କା ଗୁଣ୍ଡ ଟିକେ ଦେଲି, ଟିକେ କଲର୍ ବି ସୁନ୍ଦର ଆସିବ। ଏଇଟା ଯେଉଁ ଲାଲି ଲଙ୍କା ଗୁଣ୍ଡ ଥାଏ, ସେଇ ଗୁଣ୍ଡ ମୁଁ ଦେଇଛି। ଏବେ ଦେଖନ୍ତୁ, ଆଉ କିଛି ମସଲା ଆ ଦେହରେ ଦିଆଯିବନି। ଇଏ ଫୁଟିଗଲା ପରେ ଆ ଦେହରେ ମୁଁ ଗରମ ପାଣି କରିକି ରଖିଛି, ସେଇ ପାଣିକି ଦେବି। ଆପଣମାନଙ୍କର ମାଛରେ ଯେତିକି ଝୋଳ ରଖିବେ, ସେଇ ମାପର ପାଣି, ଟିକେ ଅଧିକା ପାଣି ଦେବେ। ସେ ଫୁଟି ଯାଇକି ଯେତିକି ରହିବ। ତାପରେ ମସଲା ମାପର ଲୁଣ ଦେଲି। ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ମସଲା ପାଖାପାଖି ମୋର ହେଇଗଲାଣି। ଏବେ ମୁଁ ସେ ଯେଉଁ ଦୁଇଟି ଆମ୍ବ ଚୋପା ଛଡ଼େଇକି ରଖିଥିଲି, ଆମ୍ବ ଦୁଇଟିକୁ ସେଇ ମସଲାରେ ଦେଇଦେବି। ଇଏ ସାଥେ ସାଥେ ସିଝିଯିବ। ସେ ମସଲା ପାଣି ଫୁଟିଲା ବେଳକୁ ଆମ୍ବ ସିଝିଯିବ। ଏଇ ଆପରେ ଦେଖନ୍ତୁ, ହେଇ କେତେ ସୁନ୍ଦର ମୋର ମସଲାରୁ ତେଲ ଟିକେ ଟିକେ ଛାଡ଼ି ଆସିଲାଣି। ଏବେ ମସଲାଟି ମୋର ହେଇ ଆସିଲା। ଆଉ ବେଶୀ କଡ଼ା କରାଯିବନି। ଆ ଦେହରେ ମୁଁ ଗରମ ପାଣି କରିକି ରଖିଥିଲି, ସେ ପାଣିକୁ ଦେଇଦେଲି। ଏତିକି ପାଣି ଦେଲି। ଏଇ ପାଣିରେ ମାଛ ଫୁଟିଗଲା ପରେ ଏ ପାଣି ଅଧା ରହିବ, ସେଇଟା ହେଇଯିବ ତରକାରୀ ଝୋଳ। ଦେଇକି ମୁଁ ଢାଙ୍କା ଦେଇଦେଲି। ଢାଙ୍କୁଣୀ ଖୋଲିଲେ ହେଇ ଦେଖନ୍ତୁ, ଫୁଟିଲା। ଏଇଥିରେ ଆମେ ମାଛ ଆଉ ଆଳୁକୁ ଯେଉଁ ମୁଁ ଭାଜିକି ରଖିଥିଲି, ତାକୁ ଦେଇଦେବି। ୟାକୁ ଆମେ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିବା ପରେ ଆକୁ ଆଉ 2-4 ମିନିଟ୍, 4 ମିନିଟ୍, 4 ମିନିଟ୍ ଆଉ ଫୁଟାନ୍ତୁ ଅଧା ଢଙ୍କା କରିକି। ହେଇ ଦେଖନ୍ତୁ, ମୋ ଆମ୍ବଟି ସିଝି ଯାଇଛି, ସିଝି ଯାଇଛି। ଖାଲି ଟିକେ ଟିକେ ତାକୁ ଜାକି ଦେଉଛି। ଏଇଭଳିଆ ଅଧା ଢଙ୍କା କରିକି ତାକୁ ଫୁଟେଇ ନେବା, ପୁରା ଢଙ୍କା ଦେବା ନାହିଁ। ତାପରେ ଏଇ ତରକାରୀ ମୋର ପୁରା ପ୍ରସ୍ତୁତ ହେଇଗଲା। ସେଥିରେ କିଛି ଧଣିଆ ପତ୍ର କାଟିକି ମୁଁ ପକେଇଦେଲି। ଏବେ ତରକାରୀଟି ମୋର କମ୍ପ୍ଲିଟ୍ ହେଇଗଲା। ଏଇଭଳିଆ ତରକାରୀ ଖାଆନ୍ତୁ, ଖୁଆନ୍ତୁ, ସୁସ୍ଥ ରୁହନ୍ତୁ। ଖରା ଦିନରେ ଏଇଭଳିଆ ତରକାରୀ ପାଟିକି ବହୁତ ସୁନ୍ଦର ରୁଚେ। ହେଇ ଦେଖନ୍ତୁ, କି ସୁନ୍ଦର କଲର୍ ହେଇଛି। ଦେଖା ହବ ପୁଣି ଆର ଭିଡ଼ିଓକୁ।